ରାସ୍ତା ଜାମ୍, ହନ୍ତସନ୍ତ ଲୋକେ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଜଟଣୀ ତଳଖେତା ଛକରୁ ହରିଭାଇନା ଛକକୁ ସଂଯୋଗ କରୁଥିବା 6 କିଲୋମିଟର ଲମ୍ବ ବିଶିଷ୍ଟ ରାସ୍ତା। ଭୁବନେଶ୍ୱରରୁ ଜଟଣୀକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ। ପ୍ରତିଦିନ ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ମାତ୍ର 7 ମିଟର ପ୍ରସ୍ଥ ବିଶିଷ୍ଟ ଏହି ରାସ୍ତାରେ ଭାରିଯାନ ଯିବାବେଳେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜୁଛି। ସିଙ୍ଗଲ ରାସ୍ତା ଏବଂ ଆଲୋକୀକରଣ ସୁବିଧା ନଥିବାରୁ ସନ୍ଧ୍ୟା ସମୟରେ ପ୍ରତିଦିନ ଲୋକେ ଦୁର୍ଘଟଣାର ସାମ୍ନା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ବଡ଼ ଦୁଃଖର ବିଷୟ, ଆପଣ ରାସ୍ତା ତିଆରି କରନ୍ତୁ ନ କରନ୍ତୁ ପଛ କଥା, ଆଟଲିଷ୍ଟ ଆଗ ସେ ଲୁହା ଶଙ୍ଖଟାକୁ ସମ୍ପ୍ରସାରଣ କରିଦେଲେ କିଛି ତ ଲୋକ ବଞ୍ଚିଯାଆନ୍ତେ। ଯାଆଁଳା ତଳଖେତାକୁ ସଂଯୋଗ କରୁଛି, ସେଇ ସଂଯୋଗ ପାଇଁ ସେଠି ଫ୍ଲାଏଓଭର ତିଆରି ହେଲା, ଯେଉଁଟା ଅଣ୍ଡର ପାସ୍ ତିଆରି ହେଲା ଏଠି ଡବଲ କରିବା ପାଇଁ, ଏଇଟାକୁ ତୁରନ୍ତ ଡବଲ କରାଯାଉ।
ଏଠି ହଜାର ହଜାର ଜନସାଧାରଣ ଆଉ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଶିଶୁ ଯିବା ଆସିବା କରନ୍ତି। ମେଡ଼ିକାଲ ରହିଲା, ସ୍ୱାସ୍ଥ୍ୟ ବିଭାଗ ଏଠି ଯିବା ଆସିବା ବେଳେ ଆମ୍ବୁଲାନ୍ସ ବି ଅଟକି ଯାଉଛି ରାସ୍ତାରେ, ଯାହାଫଳରେ କି ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛି। ତେଣୁକରି ଆମେ ସରକାରଙ୍କୁ ଏତିକି ସବୁବେଳେ ଅନୁରୋଧ କରୁଅଛୁ କି ଏ ରାସ୍ତାକୁ ଦୀର୍ଘ ଡବଲ ରୋଡ଼ ବା ଟ୍ରିପଲ ରୋଡ଼ କରିବା ଦରକାର।
ଏଠି ଦୈନନ୍ଦିନ ଭିଡ଼ ହେବାର ମୁଖ୍ୟ କାରଣ ରାସ୍ତା ମଝିରେ କାଳ ହୋଇ ଛିଡ଼ା ହୋଇଛି ଲୁହାଶଙ୍ଖ କେନାଲ, ଯାହା ଏହି ରାସ୍ତାକୁ ଆହୁରି ସଙ୍କୁଚିତ କରୁଛି। ରାସ୍ତାକୁ ପ୍ରଶସ୍ତୀକରଣ କରିବାକୁ ସ୍ଥାନୀୟ ବାସିନ୍ଦା ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି। ବିଳମ୍ବରେ ହେଉ ପଛେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାକୁ 4 ଲେନ୍ ବିଶିଷ୍ଟ ରାସ୍ତା କରିବାକୁ ପ୍ରସ୍ତାବ ପଠାଯାଇଥିଲେ ମଧ୍ୟ କେବଳ ସର୍ଭେରେ ଅଟକିଛି ଫାଇଲ୍। ସର୍ଭେକୁ 6 ମାସ ବିତିଯାଇଥିଲେ ସୁଦ୍ଧା ମଞ୍ଜୁର ହୋଇନାହିଁ ଅର୍ଥ। ସେପଟେ ଖୁବ୍ ଶୀଘ୍ର ରାସ୍ତା କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ପରେ ରାସ୍ତା ପ୍ରଶସ୍ତୀକରଣ କରାଯିବ ବୋଲି ବିଧାୟକ କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଜମି ଅଧିଗ୍ରହଣ ପରେ ଶୀଘ୍ର ଏହାର କାମ ଆରମ୍ଭ ହେବ।
ସମ୍ପ୍ରସାରଣ ହେବ ରୋଡ଼ ପ୍ରୋସେସ୍, ମୁଁ ନିଶ୍ଚିତ ଭାବରେ କହିବି ବିଧାନସଭା ପରେ ସେ କାମ ଆମେ କରିବୁ, ହାତକୁ ନେବୁ। ଆଉ ଆପଣମାନେ ମୋତେ ପୁରା ସହଯୋଗ କରିବେ। ସେଠି କୌଣସି ଦଳକୁ ଦେଖିବାନି, କୌଣସି ବ୍ୟକ୍ତିବିଶେଷଙ୍କୁ ଦେଖିବାନି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଜଟଣୀରେ ଯାହା ଏଭିକ୍ସନ୍ ଦରକାର ପଡ଼ିବ ଆପଣମାନେ ସହଯୋଗ କରି ଆମେ ନିଶ୍ଚିତ ଭାବରେ କରିବୁ।
ସେଟା ଅଲରେଡ଼ି ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଚାଲିଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜର ଚାଲିଛି, ସେଟା ବି ବହୁତ ଖୁବ୍ ଶୀଘ୍ର ତାର କାମ ହେବ।
16 ନମ୍ବର ଜାତୀୟ ରାଜପଥ ଠାରୁ ଜଟଣୀକୁ ସଂଯୋଗ କରୁଥିବା ଏ ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟକ ଭାରୀ ଯାନ ସହ ସାଧାରଣ ଲୋକ ଯିବା ଆସିବା କରୁଥିବା ବେଳେ କେତେବେଳେ ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ହନ୍ତସନ୍ତ ହେଉଥିବା ବେଳେ କେତେବେଳେ ଦୁର୍ଘଟଣା ଘଟୁଛି। ଏ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାକୁ ହିଁ ଅପେକ୍ଷା। ଜଟଣୀରୁ ନିରଞ୍ଜନ ବେହେରା, OTV।